ହ୍ୟାଲୋ, ହାଇ, ମୁଇଁ ସୀମା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ, ସୀମା ଲାଇଫଷ୍ଟାଇଲ୍କେ। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ନିହାତି, ସୁସ୍ଥ ଥିବେ, ମସ୍ତ ଥିବେ, ବଢ଼ିଆ ଥିବେ। ତ ଚାଲନ୍ ଯିବା, ଆଜି କରିବା ଦହି ଚିକେନ୍ର ରେସିପି। ତ ଷ୍ଟାର୍ଟ ହେଇଗଲା ମୋର୍ ରେସିପି କରବା। ଆଉ ମୁଇଁ ଚୁହ୍ଲାରେ ଆଗରୁ ନି ବସାଇ ଦେଇଥିଲି କଡ଼େଇ, ଆଉ କଡ଼େଇ ତ ପୁରା ଗରମ ହେଇକି ହିଟ୍ ହେଇକି ଅଛେ। ଆଉ ତାର ଚାଲୁ ପକେଇଦେବା ମଷ୍ଟର୍ଡ଼ ଅଏଲ୍। ମଷ୍ଟର୍ଡ଼ ଅଏଲ୍ ପରେ ପକେଇବା ପିଆଜ। ଆଉ ଯେନ୍ତା ଚିକେନ୍ କରନ୍ ସେନ୍ତା ହିଁ କରବାର। ଆଉ ଟିକେ ମସଲାକୁ ସେଥିରେ ଲେକିନ୍ କିନ୍ତୁ ଗୋଟା ଟମାଟୋ ନାଇଁ ପକାଇବାର, ତ ତାକୁ ପେଷ୍ଟ କରିକି ପକାଇବାର ଅଛି। ତ ଦେଖନ୍ତୁ, ବଢ଼ିଆ ସେ ହେଇଯିବ। ଆଉ ମସଲା ପୂର୍ବରୁ ହିଁ ଟମାଟର ପ୍ୟୁରିଟା ପକାଇବେ, ତାପରେ ଲୁଣ ଦେବେ, ଆଉ ସେ ବଢ଼ିଆ ସେ କଷି ହେଇକି ଲାଲ ହେଇଯିବା। ଆଉ ଚାଲୁନ୍, ଆମେ ପିଆଜ, ଅଦା, ରସୁଣର ପେଷ୍ଟଟା କରିଥିଲେ, ସେଇ ପେଷ୍ଟଟା ବି ଦେବା। ତାକୁ ଭଲସେ ଆମେ କଷିବା, ଯେ ପର୍ଯ୍ୟନ୍ତ କଷିବା କି ଲୁଣ ଆଉ ଟିକେ ଲୁଣ ନାଇଁ ଦେବା ବି, କାହିଁକିନା ଆମେ ଟମାଟୋ ପ୍ୟୁରିରେ ଲୁଣ ଦେଇଥିଲେ, ତ ସେଇଥିପାଇଁ ଆଉ ଲୁଣ ନାଇଁ ଦିଆନ୍। ତ ଦେଖୁନ୍, ଆଉ ବହୁତ ବଢ଼ିଆ ସେ ହେଇଗଲାଣି। ଆଉ ତେଜପତ୍ର ମନେ ରଖିଥିବା, ତେଜପତ୍ର କେବେ ବି ଆଗରେ ନାଇଁ ପକାଇବାର ତେଲ ସହିତ। ତ ତେଜପତ୍ର ପୋଡ଼ିଗଲେ ତାର ସ୍ମେଲ୍ ଆଉ ତାର ଫ୍ଲେଭରଟା ପୁରା ତା ଫ୍ଲେଭରଟା ଟେଷ୍ଟ ଯେମିତି ଫ୍ଲେଭରଟା ଆସିବ, ସେଇ ଫ୍ଲେଭରଟା ଆସେନି ଆଉ ଖରାପ ହେଇଯାଏ। ତ ମୁଁ ତେଜପତ୍ର ପକାଇବା କ୍ଷଣି ପକାଇଦେଲି ରାଗ ଗୁଣ୍ଡ ଆଉ ହଳଦୀ ଅର୍ ଚିକେନ୍ ମସଲା, ଆଉ କିଛି ବି ନାଇଁନ, ସେତିକି ହିଁ ବସ୍ ମସଲା। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି। ଆଉ ପାଣି ଦେଇ ଦେଇ ଆମେ ତାକୁ କଷିବା। ଆମର ବେଶୀ ତେଲ ବି ନାଇଁ ଦରକାର ହୁଏ କାହିଁ, ଲେକିନ୍ ଆମେ ପକେଇଥିଲେ ନା ଚିକେନରେ, ଆମେ ଯେତେବେଳେ ମ୍ୟାରିନେଟ୍ କରିଛି ମୁଁ ଚିକେନ୍, ସେଥିରେ ରିଫାଇଣ୍ଡ ଅଏଲ୍ ଦେଇଛି ଆଉ ଦହି ଦେଇଛି। ଆଉ ଦହି ଦେଇଦେଲେ ଚିକେନରୁ ସବୁବେଳେ ରିଫାଇଣ୍ଡ ଅଏଲ୍ ବାହାରିଯିବ, ତାର ଅଏଲ୍ଟା ବାହାରିଯିବ। ତ ଦେଖନ୍ତୁ, ମୁଁ ପୁରା ମସଲା ହେଇସାରିଲା ପରେ ଦହି ଦେଲି। ଆଉ ଦହି ଦେଇ ସାରିଲା ପରେ ତାକୁ ଭଲସେ 2ରୁ 3 ମିନିଟ୍ କଷିବି। ତାପରେ ଯାଇକି ଆମେ ଚିକେନ୍ ପକାଇ କରିବା, ଯେଉଁଟାକି ଆମେ ମ୍ୟାରିନେଟ୍ କରିଛେ, ଯେଉଁଥିରେ ହାଲକା ଲୁଣ, ହଳଦୀ ଆଉ ତେଲ ଦେଇକି ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ତ ଚାଲନ୍ତୁ ଯିବା, ମସଲା ତ ପୁରା ରେଡ଼ି ହେଇଯାଇଛି ଚିକେନ୍ ପାଇଁ। ତ ମ୍ୟାରିନେଟ୍ ଚିକେନ୍ ଆମେ ବର୍ତ୍ତମାନ ସେଥିରେ ପକାଇଦେବା ଆଉ ବଢ଼ିଆ ସେ ପୁରା ଘୋଡ଼େଇ ଦେବା, ଗୋଳେଇ ଦେବା। ଆଉ ଏବେ ବି ବର୍ତ୍ତମାନ କେବେ ବି ପାଣି ଦେବେନି, କାହିଁକିନା ଦହିରୁ ପାଣି ବାହାରିବ ଆଉ ଚିକେନରୁ ବି ପାଣି ବାହାରିବ। ସେଥିର ଲାଗି ଆମେ ଟୋଟାଲି ବି ପାଣି ଦେବାନି। ଦେଖନ୍ତୁ, କେତେ ପାଣି ଧୀରେ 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 କରି ବାହାରୁଛେ। ଆଉ ଲାଷ୍ଟରେ ଆମେ ଲୁଣ ଦେବା, ଟିକେ ଟେଷ୍ଟ ଅନୁଯାୟୀ ଲୁଣ ଦେବା। ଆଉ ଏବେ ନି ଲୁଣ ନାଇଁ ଦେବାର। ଆଉ ଚାଲନ୍ ଯିବା, ତାକୁ ଭଲସେ ଘୋଡ଼େଇ ଦେବା। ତାର ଧୀରେ ଧୀରେ ସେ କଷିବା ଷ୍ଟାର୍ଟ ହେଇଯିବା। ଆଉ ବଢ଼ିଆ ସେ କଷି ହେଇଗଲାଣି। ଆଉ ଲାଷ୍ଟରେ ଆମେ ଟିକେ ପାଣି ଦେବା କଷିବା ପାଇଁ, ଆଉ ବହୁତ ନି ପାଣି ନାଇଁ ଦେବାର ନାହିଁ। ତ ଯେତିକି ଦରକାର ସେତିକି ପାଣି ଦେବା। ଆପଣଙ୍କୁ ମୋର୍ ରେସିପିଟା କେନ୍ତା ଲାଗୁଛି, ଆପଣମାନେ ନିହାତି କମେଣ୍ଟ ଆଉ ସେୟାର ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ମୋର୍ ଚ୍ୟାନେଲ୍କେ କରିବେ। ଆଉ ଏମିତି ହିଁ ରେସିପି ଦିନେ ନା ଦିନେ କରିକି ବନେଇକି ଖାଇବେ। ଆଉ ଲାଷ୍ଟରେ ପୁରା ଦେଖନ୍ତୁ, ଫାଇନାଲି ଲୁକ୍ ହେଉଛି ଚିକେନ୍ର ଏଇଟା। ଆମର ବିନା ପାଣି ନ ଦେଇକି ସେତିକିରେ ବି ଆମେ କରିପାରବା ଚିକେନ୍, ଆଉ ବହୁତ ବଢ଼ିଆ, ବହୁତ ଟେଷ୍ଟି ହେବା। ଦେଖନ୍ତୁ, ଚିକେନ୍ର ଲୁକ୍ କେମିତି କେତେ ସୁନ୍ଦର ହେଇଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ସାରୁଛି। ଆଉ ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି, ଆଉ ଗୋଟେ ନ୍ୟୁ ବ୍ଲଗ୍, ଆଉ ଗୋଟେ ନ୍ୟୁ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ବାବାଇ, ଟାଟା। ପୁରା ୱେଟ୍